ଧର୍ମଗଡ଼ ଏନ୍ଏସି ପକ୍ଷରୁ ୱେବସାଇଟ୍ ଲୋକାର୍ପିତ। ରାଜ୍ୟ ସରକାରଙ୍କ ନଗର ଗୃହ ଓ ଉନ୍ନୟନ ବିଭାଗ ପକ୍ଷରୁ ହେଉଥିବା ବିଭିନ୍ନ ଜନହିତକର ଯୋଜନାକୁ ସିଧାସଳଖ ଲୋକମାନଙ୍କ ପାଖକୁ ପହଞ୍ଚାଇବା ଆଭିମୁଖ୍ୟ ନେଇ ଆଜି ଧର୍ମଗଡ଼ ଏନ୍ଏସିର ସ୍ୱତନ୍ତ୍ର ୱେବସାଇଟ୍ ଏନ୍ଏସି ଧର୍ମଗଡ଼ ଇନ୍କୁ ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ମହାନ୍ତି ଉନ୍ମୋଚନ କରିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସଚିନ ପାୱାର ପ୍ରକାଶ ଆଇଏଏସ୍ଙ୍କ ନିର୍ଦ୍ଦେଶକ୍ରମେ ସଫ୍ଟୱେୟାର ଇଞ୍ଜିନିୟରିଂ ଘନଶ୍ୟାମ ଅଗ୍ରୱାଲଙ୍କ ଦ୍ୱାରା ପ୍ରସ୍ତୁତ ଏହି ୱେବସାଇଟ୍ ଦ୍ୱାରା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ବହୁବିଧ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅଧ୍ୟକ୍ଷ ଶ୍ରୀ ମହାନ୍ତି ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏନ୍ଏସି ବାସିନ୍ଦା ଏଥର କାର୍ଯ୍ୟାଳୟକୁ ଆସି ଏହି ୱେବସାଇଟ୍ ଦ୍ୱାରା ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଯୋଗେ ଯେକୌଣସି ଆପତ୍ତି ଅଭିଯୋଗ ଓ ବିଭିନ୍ନ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ଏହାଛଡ଼ା ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କିତ ସୂଚନା ଏହି ୱେବସାଇଟ୍ରେ ଉପଲବ୍ଧ ହେବ। ଧର୍ମଗଡ଼ ଏନ୍ଏସି ଦ୍ୱାରା ପ୍ରସ୍ତୁତ ଏହି ୱେବସାଇଟ୍ ଦ୍ୱାରା ଧର୍ମଗଡ଼ ବାସିନ୍ଦାଙ୍କ ବହୁବିଧ ସମସ୍ୟାର ସମାଧାନ ଘରେ ବସି ହୋଇପାରିବ ବୋଲି ଅଧ୍ୟକ୍ଷ ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ ଏନ୍ଏସିର ରବୀନ୍ଦ୍ରନାଥ ପରିଡ଼ା ଉପସ୍ଥିତ ଥିଲେ।
ଜନସାଧାରଣ ପ୍ରାୟ ଅବଗତ ନୁହନ୍ତି। ସେମାନଙ୍କୁ ସେମାନେ ଅଫିସକୁ ଆସିଲେ ଜାଣୁଛନ୍ତି କିମ୍ବା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇଲେ ଜାଣୁଛନ୍ତି। ବର୍ତ୍ତମାନ ସେମାନଙ୍କୁ ସରକାରଙ୍କ ଏହି ବିଭାଗରେ ଯେଉଁ ସବୁ କାର୍ଯ୍ୟକାରୀ ବା ଯେଉଁ ସବୁ ଯୋଜନା ଗୁଡ଼ିକ ଏଠି କରାଯାଉଛି, ତାକୁ ସହଜରେ ଉପଲବ୍ଧି ପାଇଁ ୱେବସାଇଟ୍ର ବ୍ୟବସ୍ଥା ଅଛି। ଅନଲାଇନ୍ ମାଧ୍ୟମରେ ଲୋକମାନେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ ହେବେ, ବିଭିନ୍ନ ଯୋଜନାରେ ସାମିଲ ହେବେ, ଇନଭଲ୍ଭ ହେବେ। ସେମାନେ ଡାଇରେକ୍ଟ ଯେଉଁ ବିଜୁ କଲ୍ୟାଣୀ ମଣ୍ଡପ କୁହନ୍ତୁ, ସେସପୁଲ ବ୍ୟବସ୍ଥା କୁହନ୍ତୁ, ଏଭଳି ଅନେକ ଯେଉଁ ବ୍ୟବସ୍ଥା ଅଛି, ସେମାନେ ଘରେ ଥାଇ ଅନଲାଇନ୍ କରିବେ, ଟେଣ୍ଡର ଡ୍ରପିଂ କରିବେ ଏବଂ ଗ୍ରିଭାନ୍ସରେ ମଧ୍ୟ ନିଜ ନିଜ ଅଞ୍ଚଳର ସୁବିଧା ଅସୁବିଧା ସମସ୍ୟାକୁ ଅବଗତ କରିପାରିବେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।